ହାଇ ଦୋସ୍ତ, ମୁଁ ଅନିତା। କରିବା ଆସନ୍ତୁ ଦେଖିବା ଭିଡ଼ିଓଟି। କଢ଼ା ବସାଇଲି, ଅଏଲ୍ ଦେବା, ଗୁଆ ଘିଅ ବି ନେଇପାରିବେ ଆପଣ, ଅଳ୍ପ ଦେବେ। ଗରମ ହେଲା ପରେ ରଖିଥିବା ଦଲିଆକୁ ଦେବେ। ସ୍ୱାଦ ଅନୁସାରେ ସଲ୍ଟ ଦେବା, ପାଣି ଦେବା, ମିକ୍ସ କରିଦେଲେ ସିଝିବା ପାଇଁ ଛାଡ଼ିଦେବା 15 ମିନିଟ୍। ଭାବେ ମିକ୍ସ କରିଦେବା, ନହେଲେ ମିକ୍ସ କରିନା କିସମିସ୍ ଦେବା, ମିକ୍ସ କରିନେବା। ବାଦାମ ଦେବା, କ୍ଷୀର ଦେବା। କ୍ଷୀର ଦେଇ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେଲି। ଦେବା, ମିକ୍ସ କରିନେବା। ରେଡ଼ି ହେଇଗଲା ଆମର ଦଲିଆ। ଏବେ ଦେଶୀ ଘିଅ ଦେବା, ବଢ଼ିଆ ସ୍ମେଲ୍ ହେବ। ଭଲ ଭାବେ ମିକ୍ସ କରିନେବା। ଗୋଟେ ଜାଗାକୁ ବାହାର କରିନେବା। ଏବେ ରେଡ଼ି ହେଇଗଲା। ଦେଖନ୍ତୁ ଆମର ଦଲିଆ କେତେ ବଢ଼ିଆ କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ନମସ୍କାର।